ରାହୁଲ ଛାତ୍ରଙ୍କୁ କରୁଛନ୍ତି ରାଜନୈତିକ ଅସ୍ତ୍ର ନା ରାହୁଲଙ୍କ ବଢୁଥିବା ସକ୍ରିୟତାକୁ ନେଇ ବିଜେପିର ଚିନ୍ତା? ଦେଶର ରାଜନୀତିରେ ବିରୋଧୀ ଦଳର ଭୂମିକା କ'ଣ? ସାଧାରଣ ଲୋକଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା, ସରକାରକୁ ପ୍ରଶ୍ନ କରିବା ଏବଂ ଜନସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ରାସ୍ତାରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ କରିବା, ଏହା ହେଉଛି ଗଣତନ୍ତ୍ରର ସାଧାରଣ ପ୍ରକ୍ରିୟା। କିନ୍ତୁ ନିଟ୍ ୟୁଜି ପେପର ଲିକ୍ ବିବାଦକୁ ନେଇ ଏବେ ରାଜନୀତି ନୂଆ ମୋଡ଼ ନେଇଛି। କଂଗ୍ରେସ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ବିବାଦକୁ ନେଇ କେନ୍ଦ୍ର ସରକାରକୁ ଲଗାତାର ଘେରୁଛନ୍ତି। ସଂସଦରେ ପ୍ରସଙ୍ଗ ଉଠାଇବା ସହ ରାସ୍ତାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଏହାରି ଭିତରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ବିରୋଧୀଙ୍କ ପ୍ରତିବାଦ ଏବଂ ଛାତ୍ରଙ୍କ ଉପରେ ପୋଲିସର ଲାଠିଚାର୍ଜ ଘଟଣା ରାଜନୀତିକୁ ଆହୁରି ଉଷ୍ମ କରାଇଛି। ଏହି ଘଟଣା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତାଙ୍କ କହିବା ଅନୁସାରେ, କଂଗ୍ରେସ ଛାତ୍ରଛାତ୍ରୀଙ୍କ ପ୍ରକୃତ ସମସ୍ୟାର ସମାଧାନ ଖୋଜିବା ବଦଳରେ ସେମାନଙ୍କୁ ରାଜନୈତିକ ହତିଆର ଭାବେ ବ୍ୟବହାର କରୁଛି। ସରକାର ସଂସଦରେ ନିଟ୍ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ବିରୋଧୀ ଦଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ରାଜନୈତିକ ନାଟକ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଛନ୍ତି ଯେ ଦେଶର ଛାତ୍ରଛାତ୍ରୀମାନେ ନାରାବାଜି ନୁହେଁ, ସମାଧାନ ଚାହୁଁଛନ୍ତି। ସରକାର ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଏବଂ ଛାତ୍ରଛାତ୍ରୀଙ୍କ ଯୁକ୍ତିଯୁକ୍ତ ଚିନ୍ତାର ସମାଧାନ ପାଇଁ ପ୍ରତିବଦ୍ଧ ବୋଲି ସେ ଦାବି କରିଛନ୍ତି। ତେବେ ଏହାପରେ ରାଜନୈତିକ ମହଲରେ ଆଉ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀ ପ୍ରକୃତରେ ଛାତ୍ରଛାତ୍ରୀଙ୍କୁ ରାଜନୈତିକ ପ୍ରସଙ୍ଗରେ ବ୍ୟବହାର କରୁଛନ୍ତି ନା କି ନିଟ୍ ବିବାଦକୁ ନେଇ ରାହୁଲ ଗାନ୍ଧୀଙ୍କ ବଢୁଥିବା ସକ୍ରିୟତା ଏବଂ ବିରୋଧୀ ରାଜନୀତିର ପ୍ରଭାବକୁ ନେଇ ବିଜେପି ପକ୍ଷରେ ଚିନ୍ତା ସୃଷ୍ଟି ହୋଇଛି? କେତେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ, ନିଟ୍ ବିବାଦକୁ ନେଇ ରାହୁଲ ଗାନ୍ଧୀ ଲଗାତାର ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଥିବାରୁ ସେ ଯୁବ ଓ ଛାତ୍ର ସମାଜ ମଧ୍ୟରେ ନିଜର ରାଜନୈତିକ ସନ୍ଦେଶ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିଜେପି କହୁଛି ଯେ କଂଗ୍ରେସ ଏହି ପ୍ରସଙ୍ଗକୁ ସମାଧାନ ପାଇଁ ନୁହେଁ, ବରଂ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।